ଚାଦର ନେ ରେ।
କିଏ ଆପଣ ତପଶାସ୍ତ୍ର? ମୋ ପ୍ରଣାମ ଗ୍ରହଣ କରନ୍ତୁ।
ମୋର ଶୁଭ ଆଶୀର୍ବାଦରୁ ପତି ସୌଭାଗିନୀ ହୋଇ ରହିଥାଅ ମା। ଏତେ ବଡ଼ ନିବିଡ଼ ଜଙ୍ଗଲ, ଏତେ ପୁଣି ହିଂସ୍ର ଜନ୍ତୁଙ୍କ କ୍ରୀଡ଼ାସ୍ଥାନ, ଏକାକୀ କିମ୍ପା ରହିଛ ଏଠାରେ? ଦେବୀ କି ମାନବୀ ତୁମେ ନ ପାରୁଛି ଜାଣି, ଦେଇଦେବ ପରିଚୟ, ସନ୍ଦେହ ମୋର ଦୂର କର ମୁନି।
ତାହେଲେ ବୁଝାଇ କହୁଛି, ଶୁଣନ୍ତୁ ତପଶାସ୍ତ୍ର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଦୀ ମକର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଦୀ ମକର। ଦଶରଥଙ୍କ କୁମର, ଦଶରଥଙ୍କ କୁମର, ଶ୍ରୀରାମ ଲକ୍ଷ୍ମଣ ହେ ସତ୍ୟ ବଚନ।
ଆହା, ଏ କଣ କହୁଛ ମା? ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେ ତ ରାଜପୁତ୍ର, ଏଠାରେ କାହିଁକି ମା? ଆଚ୍ଛା କହିଲ, ତୁମ ବାସସ୍ଥାନ କୋଉଠି ଆଉ ତୁମ ନାମ କଣ?
ରାମ ଖଇରଣୀ ମୁଁ ଜାଣ, ମିଥିଳା
ରଖାଯାଏ ତଳେ।
ରାମ ଖଇରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା, ହେ ମୋର ନାମ ସୀତା।
ଏ କଣ କହୁଛ ମା? ମିଥିଳା ରାଜା ଜନକ ଋଷିଙ୍କ କନ୍ୟା ତୁମେ। ବାପା ତୁମର ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବାପା ତୁମ ଭାରି ଅତିଥି ସତ୍କାର କରନ୍ତି। ହେଲେ ମା, ଏପରି ରାମଚନ୍ଦ୍ରଙ୍କ ପତ୍ନୀ ହୋଇ ଏଠାରେ କାହିଁକି ମା?
ପିତୃ ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାକୁ ଘେନିଲା। ପିତୃ ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାକୁ ଘେନିଲା। 14 ବର୍ଷ ବନବାସୀ, 14 ବର୍ଷ ବନବାସୀ, କଟକୀ ମିଥିଳା ହେ ଆଇଲା ମାୟା।
ଆହା, ଦଶରଥ ସତ୍ୟ କରି ଏପରି ପୁତ୍ରବଧୂକୁ ନିର୍ବାସିତ କରିଛନ୍ତି। ଛି ଛି।
କେଡ଼େ ନିଷ୍ଠୁର ହୃଦୟ ତାଙ୍କର! ଏହିପରି ଲକ୍ଷ୍ମୀକୁ ଏତେ ବଡ଼ ନିବିଡ଼ ଜଙ୍ଗଲକୁ ଠେଲି ଦେଇଛନ୍ତି। ଆଚ୍ଛା କହିଲ ମା, ତୁମ ସ୍ୱାମୀ ଦେବର ଏବେ କେଉଁଠାରେ?
ମୋ କଥା ବିନତି ଚରଣ ଯାଇଛନ୍ତି ମୋ ପ୍ରାଣ ଧନ। ମୋ କଥା ବିନତି ଚରଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବି ଆଇଲା ପକ୍ଷରେ, ଆସିବି ଆଇଲା ପକ୍ଷରେ, କରିବି ଆଦର ଅତିଥି ସତ୍କାର।